ବେସରକାରୀ ଜମିରେ ମେଡିକାଲ ନିର୍ମାଣକୁ ବିରୋଧ, ଜୋର ଧରିଛି ଆନ୍ଦୋଳନ। ନୂତନ ମେଡିକାଲ ଗୃହ ବେସରକାରୀ ଜାଗାରେ ନିର୍ମାଣକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ମହିଳା ଓ ପୁରୁଷ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଡଙ୍ଗରଭେଜା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ ଗୃହ ନିର୍ମାଣ ବେସରକାରୀ ଜମିରେ ନ କରି ସରକାରୀ ଜମିରେ କରାଯାଉ ବୋଲି ସରୁଗୁଡ଼ା ଗ୍ରାମର 200ରୁ ଉର୍ଦ୍ଧ୍ୱ ସରୁଗୁଡ଼ା ଗ୍ରାମବାସୀ ଏକ ବିଶାଳ ରାଲିରେ ବାହାରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ନନ୍ଦାହାଣ୍ଡି ତହସିଲଦାର ଡକ୍ଟର ବନମାଳୀ ମେହେର ଓ ନନ୍ଦାହାଣ୍ଡି ବିଡିଓ ଶିବଶଙ୍କର ମୁର୍ମୁଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବର୍ତ୍ତମାନ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜମି ଜଣେ ଅନୁସୂଚିତ ଜନଜାତି ବ୍ୟକ୍ତିଙ୍କ ମାଲିକାନାରେ ରହିଥିବା ବେଳେ ଅନେକ ସମୟରେ ସମସ୍ୟା ସୃଷ୍ଟି ହେଉଥିବାର ନଜର ଆସିଛି। ଏଣୁ ସରକାରୀ ଅଫିସକୁ ସରକାରୀ ଜାଗାରେ କରାଯାଉ ବୋଲି ଅଡ଼ି ବସିଛନ୍ତି ନିକଟସ୍ଥ ଗ୍ରାମବାସୀମାନେ। ସରକାରଙ୍କ ପକ୍ଷରୁ ମେଡିକାଲ ନୂତନ ଗୃହ ନିର୍ମାଣ ପାଇଁ ନିର୍ଦ୍ଦେଶ ପରେ ସରକାରୀ ଜମି ଯୋଗାଇ ଦେବା ପାଇଁ ନନ୍ଦାହାଣ୍ଡି ତହସିଲଦାରଙ୍କୁ ନିର୍ଦ୍ଦେଶ ହୋଇଥିଲା। କିନ୍ତୁ ତହସିଲଦାରଙ୍କ ବଦଳି ହେବା ଫଳରେ ସେହି କାର୍ଯ୍ୟ ବିଳମ୍ବ ହେଉଛି। ବେସରକାରୀ ଜମିରେ ସ୍ୱାସ୍ଥ୍ୟକେନ୍ଦ୍ର ଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ସରକାରୀ ଜମି ଚିହ୍ନଟ କରି ସେହି ଜମିରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ନୂତନ ଗୃହ ନିର୍ମାଣ କରିବା ଦାବି କରିଛନ୍ତି ସରୁଗୁଡ଼ା ଗ୍ରାମବାସୀ। ଏହାର ଖିଲାପ ଯଦି କରାଯାଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇ ଚକ ଅଖ ଜାମ୍ କରିବାକୁ ମଧ୍ୟ ଚେତାବନୀ ଦେଇଛନ୍ତି। ତହସିଲଦାର ଶ୍ରୀ ବେହେରା ଓ ବିଡିଓ ମୁର୍ମୁ ନିଜ ପ୍ରତିକ୍ରିୟାରେ ଘଟଣା ସମ୍ପର୍କରେ ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଏଥିରେ ଦେବୀ ପ୍ରସାଦ ମହାପାତ୍ର, କୃଷ୍ଣଚନ୍ଦ୍ର ନାୟକ, ଭୁବନେଶ ଦାସ, ଗଙ୍ଗା ଗୌଡ଼ ଅନେକ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏହି ଦାବିପତ୍ର ପରେ ଜିଲ୍ଲା ପ୍ରଶାସନ କେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି, ସରକାରୀ ଜମିରେ ନୂତନ ମେଡିକାଲ କରୁଛନ୍ତି ନା ବେସରକାରୀ ଜମିରେ ନୂତନ ଗୃହ ନିର୍ମାଣ କରି ପୁରୁଣା ମେଡିକାଲର ସମସ୍ୟା ପୁନରାବୃତ୍ତି କରୁଛନ୍ତି, ତାହା ହିଁ ଏବେ ଦେଖିବା ପାଇଁ ବାକି ରହିଲା। Bureau report, MBG news.
Saruguda ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଏଇ ଦାବି ପତ୍ରଟେ ଦେଇଛନ୍ତି ଯେ ତାଙ୍କ ଗାଁ ପାଖରେ ଥିବା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ସେମାନେ ଚାହୁଁଛନ୍ତି ହସ୍ପିଟାଲଟି ହେଉ ବୋଲି।
କ'ଣ ପଦକ୍ଷେପ?
ପଦକ୍ଷେପ ତ ସେଟା ଜାଗା ଦେଖିକି କ'ଣ ଡିସିସନ୍ ନିଆହେବ। ଜାଗା ଯେଉଁଠି ଆଭେଲେବଲ୍ ହେବ, ସେଇ ହିସାବରେ ଡିସିସନ୍ଟେ ନିଆହେବ।
ଏଇଟା ଆକ୍ଚୁଆଲି ସରୁଗୁଡ଼ା ଗ୍ରାମବାସୀ ଦେଇଛନ୍ତି ଯେ ତାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ। ଆଉ ଏଇଠି ଲେଖା ହେଇଛି ଯେ ସେମାନେ ସରକାରୀ ଜମିରେ ଦିଆଯାଉ ବୋଲିକି, ଆଉ କଲେକ୍ଟର ସାର୍ଙ୍କୁ ଆଡ୍ରେସ୍ କରିକି ଦେଇଛନ୍ତି। ତ ଆମେ କଲେକ୍ଟର ସାର୍ଙ୍କୁ ଫରୱାର୍ଡ଼ କରିଦେବା ଏଇ ଆପ୍ଲିକେସନଟା। ଆଉ ଆମେ ଆମର ଗୋଟେ ସାଇଟ୍ ସିଲେକ୍ସନ୍ କମିଟି ହୁଏ। ସେ ସାଇଟ୍ ସିଲେକ୍ସନ୍ କମିଟିରେ ଯେଉଁଟା ଆମକୁ ସୁଇଟେବୁଲ୍ ଲାଗିବ, ସେଇଟା ଆମେ ଦେବା।